ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ ଉପହାର ତରଫରୁ କମ୍ବଳ ବଣ୍ଟନ। ଆଜି ସେକ୍ଟର 6 ବୀର ବିର୍ସା ମୁଣ୍ଡା ୟୁଥ୍ କ୍ଲବଠାରେ ରାଉରକେଲାର ଅଗ୍ରଣୀ ସାମାଜିକ ଓ ସ୍ବେଚ୍ଛାସେବୀ ସଙ୍ଗଠନ ଉପହାର ତରଫରୁ ସଂଗଠନର ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ନିରୀହ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ବିଜେପି ରାଜ୍ୟ ପ୍ରବକ୍ତା ଧୀରେନ ସେନାପତି, ପାନପୋଷ ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ପଟ୍ଟନାୟକ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରଜନୀ ଭାଇ, ବୀର ବିର୍ସା ମୁଣ୍ଡା କ୍ଲବର ସଭାପତି ମହେଶ ଭାଇ, ଅନିଲ ଭାଇ ଓ ଉପହାର ସଂଗଠନର କାର୍ଯ୍ୟକାରୀ ସଭାପତି ଚିନ୍ମୟ ପତି, ସମ୍ପାଦକ ବିଜୟ ଦାସ, ଉପଦେଷ୍ଟା ପ୍ରଫୁଲ୍ଲ ଜେନା, କାର୍ଯ୍ୟକାରୀ ସଦସ୍ୟ ରଶ୍ମିତା ଉପସ୍ଥିତ ଥିଲେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।